ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଏଇ ତ ରିୟା ଆସିଲାଣି। ରିୟା, ଜାଣିଛ? ରିୟା, କଣ ହେଇଛି ବେଟା? ଭାରି ଅପସେଟ୍ ଜଣା ପଡୁଛୁ।
What's the matter, Riya? ମୁଁ ତ ତତେ କେବେ ଏତେ ଅପସେଟ୍ ହେବାର ଦେଖିନି। କ'ଣ ହେଇଛି ପଚାରୁଛି ପରା ତତେ, କ'ଣ ହେଲା କହ।
ମୁଁ ଆଦିତ୍ୟକୁ କେବେ ବି ଏକ୍ସକ୍ୟୁଜ କରିପାରିବିନି ଡାଡି।
ଏକ୍ସକ୍ୟୁଜ କରିପାରିବୁନି? ବଟ୍ why? Aditya ଏମିତି କ'ଣ କଲା ଯେ ତୁ ତା ଉପରେ ଏତେ ରାଗୁଛୁ?
ଆଦିତ୍ୟ କିଛି ଭୁଲ କରିଦେଇଛି? Anyway, don't worry, everything will be fine.
ଆଚ୍ଛା ରିୟା, ତତେ ଗୋଟେ ଇନଫର୍ମେସନ ଦେବାର ଥିଲା। ଷ୍ଟେଟ୍ସରେ ରହୁଥିବା ମୋ ବନ୍ଧୁ ଅନିକେତର ପୁଅ ବିବେକ, ସେ ଏଇ ଭିତରେ
ଓଡ଼ିଶା ଆସିବାର ଅଛି।
And he is not acquainted with this city. ମୁଁ ଭାବୁଛି ତାକୁ ତୁ ଟିକେ କୋଅପରେଟ୍।
ଅଦ୍ଭୁତ ଝିଅ, ବେଳେବେଳେ ଯେ ୟାର କଣ ହୁଏ ମୁଁ କିଛି ବୁଝିପାରେନି।
କିଛି ବୁଝିପାରିବାର ନାହିଁ। ତମେ ଯଦି କିଛି ବୁଝିପାରୁନ ତାହେଲେ ଗୋଟେ କାମ କର, ଆଦିତ୍ୟକୁ ପଚାର ଘଟଣା କ'ଣ।
ତମେ ଠିକ କଥା କହୁଛ। କାଲି ତ ମୁଁ ପାର୍ଟିକୁ ଆଦିତ୍ୟକୁ ଇନଭାଇଟ୍ କରିବି ନା।
ଆରେ ପ୍ରଥମେ ଡାକ ତାକୁ।
ଡାକୁଛି ବାବା, ତମେ କାଇଁ ଏତେ ଟେନସନ ନଉଛ?
ମାନେ ତମକୁ ମୁଁ ଟେନସନ ନେଲା ଭଳିଆ ଦେଖାଯାଉଛି?
ମତେ ତ ସେମିତି ଲାଗୁଛି।
କିଏ ଫୋନ କରୁଛି?
ଆଦିତ୍ୟ ଫୋନ କରିଛି, ନେ। ଆରେ no no. What's the matter ଅପା? ତୁ ଆଦିତ୍ୟର ଫୋନ ରିସିଭ୍ କାହିଁ କଲୁନି? ତାପରେ ଫୋନ ସୁଇଚ୍ ଅଫ୍ ବି କରିଦେଲୁ। କ'ଣ ହେଇଛି?
କିଛି ନାହିଁ।
କିଛି ହେଇନି ବୋଲି କହିଦେଲେ ମୁଁ ମାନିନେବି? ତତେ କ'ଣ ମୁଁ ଚିହ୍ନିନି? ତୋ ଚେହେରା ପରା କହୁଛି ନିଶ୍ଚୟ କିଛି ଗୋଟେ ଘଟିଛି। କହି ପକା, ମନଟା ହାଲୁକା ହେଇଯିବ।
ସେ ନିଜକୁ କ'ଣ ବୋଲି ଭାବୁଛି କେଜାଣି?
କାହା କଥା କହୁଛୁ? ଆଦିତ୍ୟ କଥା?
ହଁ, ତା କଥା।
ହଉ ହେଲା ବାବା, ତୁ ଆଗ ମ୍ୟାଟରଟା କ'ଣ ହେଇଛି କହ।
ଆଜିଠୁ ତମେ ତା ସାଙ୍ଗରେ ମିଶିବନି କି ତା ସାଙ୍ଗରେ କଥା ବି ହବନି।
ଇମ୍ପସିବଲ।
ସ୍ନେହା ସହିତ ତମର କ'ଣ ପାଇଁ ଶତ୍ରୁତା ଅଛି ସେ କଥା ନ କହି ତା ସହିତ ଫ୍ରେଣ୍ଡସିପ୍ କାଟିଦେବାକୁ କହୁଛ, ମୁଁ କେମିତି କରିବି କହିଲ?
ମତେ ତ ଏଠି ଆଦିତ୍ୟର କିଛି ଭୁଲ ଦେଖାଯାଉନି। ତା ଜାଗାରେ ମୁଁ ଥିଲେ ମୁଁ ବି ଠିକ୍ ସେୟା ହିଁ କରିଥାନ୍ତି। ଦେଖ ଅପା, ତୋର ଯେତେ ସବୁ ସାଙ୍ଗ ଅଛନ୍ତି, ତୋର ସବୁଠୁ ବେଶୀ ପଟେ ସୀମା ଅପା ସହିତ, ରାଇଟ୍? କାଲି ଯଦି ଆଦିତ୍ୟ ତୋତେ କହିବ ଯେ ତୁ ସୀମା ଅପା ସହିତ ମିଶିବା ଛାଡ଼ିଦେ, ତୁ ଛାଡ଼ିଦେବୁ? ମୁଁ ଜାଣେ ତୁ ଛାଡ଼ିପାରିବୁନି, because you know what is friendship. ତୋର ସ୍ନେହା ସହିତ ଝଗଡ଼ା ହେଇପାରେ, କିନ୍ତୁ ଆଦିତ୍ୟର ତ ସ୍ନେହା ସହିତ ଝଗଡ଼ା ହେଇନି। ସେ କାହିଁ ତୋ ପାଇଁ ସ୍ନେହା ସହିତ ସମ୍ପର୍କ କାଟିଦେବ? ଏଇଟା ତ ଠିକ୍ କଥା ନୁହେଁ। ଥରେ ଭାବିକି ଦେଖ, ତୁ ଏକଥା କହିଲା ବେଳେ ଆଦିକୁ କେତେ ଖରାପ ଲାଗିଥିବ, ତୋ ଉପରେ ତାର କ'ଣ ଇମ୍ପ୍ରେସନ୍ ହେଇଥିବ। ମୁଁ ତ କହିବି ଆଦିତ୍ୟ ତା ଜାଗାରେ ଠିକ୍ ଅଛି। ଯଦି ଠିକ୍ ନଥାନ୍ତା ତାହେଲେ ସେ ତୋ ପାଖକୁ କଲ୍ କରିନଥାନ୍ତା। ବଟ୍ ସରି ଟୁ ସେ, ନା ତୁ ନିଜକୁ ଠିକ୍ସେ ଚିହ୍ନି ପାରିଛୁ ନା ଆଦିତ୍ୟକୁ ଠିକ୍ସେ ଚିହ୍ନି ପାରୁଛୁ। ସାନ ହେଇ ମୁଁ ତୋତେ ଆଉ କ'ଣ ବୁଝେଇବି? ତେବେ ଏତିକି କହିବି, ରାଗଟା ମଣିଷର ପରମ ଶତ୍ରୁ। ମଣିଷ ଭିତରେ ଥିବା ସବୁ ଭଲ ଗୁଣକୁ ସେ ନଷ୍ଟ କରିଦିଏ। ସୋ ମାଇ ଡିଅର୍ ସିଷ୍ଟର, ରାଗଟାକୁ ମନରୁ କାଢ଼ିଦେଇ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ମାଇଣ୍ଡରେ ଥରେ ଚିନ୍ତା କର, ତୁ ଆଦିତ୍ୟ ସହିତ କେତେ ବଡ଼ ଅନ୍ୟାୟ କରୁଛୁ। ଆଉ ଯଦି ଭାବୁଛୁ ତୋ ଦ୍ୱାରା ସେମିତି ଗୋଟେ କାମ ହେଇଛି, ତାହେଲେ ଫୋନ୍ ଉଠା, ତା ନମ୍ବର ଲଗା ଆଉ ତାକୁ ସରି କହ।
ନାଇଁ ନାଇଁ ନାଇଁ, ମୁଁ ତାକୁ ଫୋନ୍ କରିପାରିବିନି।
ତୁ କାହିଁକି ଭାବୁଛୁ ଫୋନ୍ କରିଦେଲେ ତୋ ପ୍ରେଷ୍ଟିଜ୍ ଚାଲିଯିବ ବୋଲି? ଅପା, ନିଜ ଭୁଲକୁ ଓପନଲି ସ୍ୱୀକାର କଲେ ମଣିଷର ସମ୍ମାନ ଚାଲିଯାଏନି, ବରଂ ବଢ଼େ। ଥରେ ଟ୍ରାଏ କରିକି ଦେଖ ନା।
ଥାଉ, ତୋର ଆଉ ମତେ ବଡ଼ ଲୋକଙ୍କ ଭଳିଆ ବୁଝେଇବା କିଛି ଦରକାର ନାହିଁ। ତୋର ମନେ ରଖିବା ଉଚିତ ତୁ ମୋଠୁ ସାନ।
କିଏ ମନା କଲା? କିନ୍ତୁ ବଡ଼ମାନେ ଅବୁଝା ହେଲେ ସାନମାନେ ତାଙ୍କୁ ଏମିତି ବୁଝିବା ପାଇଁ ବାଧ୍ୟ ହେଇଯାଆନ୍ତି। ସୋ
ରିୟା, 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 ପିଆ, ତମେ ପାର୍ଟି ପାଇଁ ତମ ସାଙ୍ଗମାନଙ୍କର ଲିଷ୍ଟ ପ୍ରିପେୟାର କଲ? ମାନେ ଆଉ କେବେ କରିବ? କାଲି ପରା ପାର୍ଟି। ଜଲ୍ଦି ରେଡି କରିକିରି ମତେ ଦିଅ। Okay, it's very urgent.
Okay mummy. ତୁ ମୋ ପେନ୍ ଆଉ ଡାଇରୀଟା ବାହାର କଲୁ।
The number you are calling is currently switched off. Please call later.
O shit, କ'ଣ ହେଲା?
ମୁଁ ଆଦିତ୍ୟକୁ ଫୋନ୍ କରିବାକୁ ଭୁଲି ଯାଇଛି।
ତୁ ବି ନା ଅପା। ଆରେ ଅନେଇଛୁ କ'ଣ? ଶୀଘ୍ର ଫୋନ୍ କର।
आप जिस नंबर पर कॉल कर रहे हैं वो इस समय स्विच ऑफ है।
ଦିନ ବେଳେ କିଏ କ'ଣ ଫୋନ୍ଟାକୁ ସୁଇଚ୍ ଅଫ୍ କରେ?
ତୁ ବି ତ ତୋ ଫୋନ୍ ସୁଇଚ୍ ଅଫ୍ କରିଥିଲୁ।
ମୁଁ ଚାହୁଁଛି ଆଜିଠୁ ତମେ ତା ସାଙ୍ଗରେ ମିଶିବନି କି ତା ସାଙ୍ଗରେ କଥା ବି ହବନି।
ତା ସହିତ ମୋର ବହୁତ ପୁରୁଣା friendship. We have been friends for a long time. Sorry Riya, ଏଇଟା ମୋ ଦ୍ୱାରା ପସିବଲ ନୁହେଁ।
ଏମିତି କ'ଣ ଦେଖୁଛ ଭାଇ?
ଆରେ, ଏତେ ଦିନ ହେଲା ତ ଦେଖିନି, ଟିକେ ମନ ଭରି ଦେଖିବାକୁ ଦେ।
ଆଚ୍ଛା ଦେଖିଲେ ଭାଇ, ମୁଁ ମୋଟା ହେଇଛି ନା ପତଳା?
ନାଇଁ, ଆଗରୁ ତ ଯେମିତି ଦେଖାଯାଉଥିଲୁ ଏବେ ବି ସେମିତି ଦେଖାଯାଉଛୁ।
ତା ମାନେ ପୁରା ଫିଟ୍ ଆଣ୍ଡ ଫାଇନ୍ ତ?
ହଁ, ପୁରା ଫିଟ୍ ଆଣ୍ଡ ଫାଇନ୍। ଆ ବ ଚାଲ ଚାଲ।
କୁଆଡ଼େ ଗଲା ପିଲାଟା? ଇଏ ପ୍ରତିମା।
ଆଜ୍ଞା।
ଆଦିଟା ଏଯାଏଁ ଆସିଲାନି କ'ଣ? ଡେରି ହେଲାଣି, ଟିକେ ତାକୁ ଫୋନ୍ ଲଗେଇଲୁ।
ମା, ମୁଁ ଫୋନ୍ କରିଥିଲି, ଆଦିଙ୍କ ଫୋନ୍ ଲାଗୁନି ଆଉ ଇଏ ଫୋନ୍ ରିସିଭ୍ କରୁନାହାନ୍ତି।
ଆଚ୍ଛା, ଏତେ ଡେରି, ପିଲାଟା କୁଆଡ଼େ ଗଲା କେଜାଣି?
ମା, ଆପଣ ତ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଆସୁନାହାନ୍ତି ଟିକେ ଖାଇଦେବେ।
ନାଇଁ ପ୍ରତିମା, ଆଦିଟା ଆସୁ, ତାପରେ ସମସ୍ତେ ମିଶିକି ଖାଇବା।
କଣଟା ଦେଖୁଛୁ କିରେ?
ନାଇଁ ଭାଇ।
ବାୟାଟା, ଆ ଯିବା।
ହଉ, କଣ ସୁନା ଦିଅର, ଏତେ ଝଡ଼ି ଯାଉଛ? ମାମୁଁ ମାଇଁ ଖାଇବାକୁ ଦଉନଥିଲେ ନା କଣ?
ମାଇଁ ହାତ ରନ୍ଧା ଆଉ ମୋ ଭାଉଜ ହାତ ରନ୍ଧା ଭିତରେ କଣ ଫରକ ନାହିଁ? ମୁଁ ସେଠି ଝଡ଼ିକି ଏଇଥିପାଇଁ ଆସିଛି, ତମେ ମତେ ଖୋଇ ପେଇ ମୋଟା କରିବ ବୋଲି।
ଆଚ୍ଛା।
ଆରେ, କାହାକୁ ଖୋଜୁଛୁ?
ରାଜନ ଭାଇ।
ତା କଥା କାହିଁ କହୁଛୁ? କେତେ ଥର କହିଥିଲି ତୁ ଆସୁଛୁ, ଘରେ ଟିକେ ଥା ବୋଲି। ସିଏ କଣ ମୋ କଥା ଶୁଣୁଛି? କୁଆଡ଼େ କୁଆଡ଼େ ଯାଇଥିବ ଆଉ।
ମୁଁ କୁଆଡ଼େ ଯାଇନି ମା, ଏଇଠି ଅଛି।
ଏଇ।
ଆଉ କେମିତି ଅଛ?
ଫାଇନ୍, ଏକଦମ ଠିକ ଠାକ। ଆଚ୍ଛା, ମାତା ସୀତା ଓ ରାମଚନ୍ଦ୍ରଙ୍କ ଯୋଡ଼ି ତ ଏକଦମ ଠିକ ଠାକ ଅଛି, ହେଲେ କୃଷ୍ଣଙ୍କ ରାଧା କୁଆଡ଼େ ଗଲେ? ମାନେ ମିତା ଭାଉଜ କୁଆଡ଼େ ଗଲେ?
ସିଏ ବୋଧେ ତା ରୁମରେ ଥିବ।
କି କଥା, ମୁଁ ସେତେବେଳୁ ଆସିଲିଣି, ହେଲେ ତାଙ୍କର ଦେଖା ନାହିଁ। ଭାଉଜ, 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 ମିତା ଭାଉଜ, କଣ ଶୋଇପଡ଼ିଲେ ନା କଣ? ଭାଉଜ, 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 ଭାଉଜ!
ଆଦି, ଆଦି,
ସ୍ୱିଟ୍ ଭାଉଜ, ମୋ କ୍ୟୁଟ୍ ଭାଉଜ, ମୋ ଡ୍ୟାନ୍ସିଂ ଷ୍ଟାର ଭାଉଜ, ମୋ ଗେଲି ଭାଉଜ। ଭାଉଜ, ମୁଁ ସେତେବେଳେ ଆସିଲିଣି, ତମେ କୋଉଠି ଥିଲ?
ଆଦି, ମୁଁ ନା ମୋ ରୁମ୍।
ମୁଣ୍ଡିଆ ମାରିବା ଭୁଲିଗଲି।
ହଉ, ହେଲା, ବୁଢ଼ାଟେ ହେଇଥାଅ।
କଣ? ନା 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 ନା, ବୁଢା ହବା କଥା କୁହନି, ବରଂ ଆଶୀର୍ବାଦ ଦିଅ ମୁଁ ସବୁବେଳେ ଏମିତି ଟୋକା ହେଇଥାଏ।
ଦୁଷ୍ଟ। ହେଲା, ଆଶୀର୍ବାଦ ଦେଲି, ତମେ ସବୁବେଳେ ଏମିତି ଟୋକା ହେଇକି ଥାଅ।
ଆସ।
ଗୋଟେ ମିନିଟ୍।
ଆସ ସମସ୍ତେ। ସମସ୍ତେ ବାପାଙ୍କର ଆଶୀର୍ବାଦ ନିଅ।